ଏଇ ଇସି।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପୁଅ ଝିଅ ଦୁଇ ଜଣ ଯାକ ରେଡ଼ି ହେଇଯାଇଛନ୍ତି। ମୋ ପୁଅ ଆଜି କାହ୍ନା ହବ। ଆଉ ର ର ର ବାବା ର, ମୁଣ୍ଡ ଖରାପ କରିଦେଉଛନ୍ତି ମାମୁଁ। ରହିଥା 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 ରହିଥା। ମାମୁଁ ଆସିଯିବେ ସାଙ୍ଗେ ସାଙ୍ଗେ ପୂଜା କରିବା ପାଇଁ, କିନ୍ତୁ ମୋର କୌଣସି ଜିନିଷ ଯୋଗାଡ଼ ହେଇନି। ସକାଳେ ତ ଯେତିକି କାମ ଆପଣମାନେ ସବୁ ଜାଣିଛନ୍ତି ର। ଆଉ ତା ଭିତରେ ବି ମୁଁ ମାର୍କେଟ ଯାଇକି ପୁଣି ଆସିଲି। ମାର୍କେଟ ପୁଣି ଯିବାକୁ ପଡ଼ିଲା, କାରଣ ବାଡ଼ିରେ ଆମର ଫୁଲ ଆଜି ଟୋଟାଲ୍ ନାହିଁ। ଫୁଲ ଆଣିବାକୁ ପଡ଼ିଲା ଆଉ ଯାଇକି ଆସିଲି। ଆଉ ଯାଉଛି ଟିକେ ଭୋଗରାଗ କ'ଣ ବନେଇବି। କ'ଣ ଆମର ଭୋଗ ବନା ହେବ, ଚାଲନ୍ତୁ ଯିବା ଦେଖିବା। ଆଉ ତାରି ଭିତରେ ଛୁଆ ସମ୍ଭାଳିବା ଭିତରେ ସବୁ କାମ ଟୁକୁରୁ ମୁକୁରୁ ଚାଲିଛି। ତୁ ତ ବୁଢ଼ୀ ହେଇଗଲୁଣି, ରାଧା ଆଉ କ'ଣ ହବ? ଲେଟ୍ ହେଇଗଲାଣି, ମୁଁ ଯାଉଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା। ମାମା ଭୋଗ ପାଇଁ ନଡ଼ିଆ କରୁଛନ୍ତି।
ପଞ୍ଚାମୃତ ହବ। ମାମୁଁ ଏଇନା ଆସିବେ ପୂଜା ପାଇଁ, ଲେଟ୍ ହେଇଗଲାଣି। ଆଉ ପଞ୍ଚାମୃତ ପାଇଁ ନଡ଼ିଆ କରୁଛି, ତା ସହିତ ଯଦି ସମୟ ହବ କାକରା ବନେଇବି।
ନହେଲେ ନାହିଁ।
ତାପରେ ସମୟ ହେଲେ ଆଉ କିଛି ଏକ୍ସଟ୍ରା ବନା ହବ।
ହଁ ମାମା।
କିଛି ବି ଭୋଗ ହବନି, ଖାଲି ପଞ୍ଚାମୃତ ଲଡୁ ଭୋଗ ହବ।
ନା ନା, କରିବ ଯଦି କାକରା କଲ, ତା ସହିତ ବୁଟ ଡାଲି କରିବ, ବଢ଼ିଆ ଲାଗେ। ମୋ ଫେଭରେଟ୍ ସେଟା। କରିବ ନା ପ୍ଲିଜ୍?
କ'ଣ କରିବି, ଏତେ କାମ ବ୍ୟସ୍ତ ଭିତରେ ସବୁ କିଛି ବନେଇବାକୁ ପଡୁଛି।
ଆଉ ଦେଖନ୍ତୁ, ଏଠି ଆଉ ଗୋଟେ ଚଣ୍ଡ।
ଚଣ୍ଡ ମୋର ଖେଳୁଛି।
ଠିଆ ହେଇକି ଟେଲିଫୋନ ଧରି ଖେଳୁଛି।
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ କରିଦିଅ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ବା।
ହେଇ, ସେ କରିଦେଲା ହ୍ୟାଲୋ ବା।
ଛଡ଼ା କିଛି
ଏ ଦେଖନ୍ତୁ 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 କେମିତି କହୁଛି।
ସାମ୍ନାକୁ ଯା, ତା ସାମ୍ନାକୁ ଯା।
ହଁ ଧନ, କହିଲ ହ୍ୟାଲୋ। ହେଇ, ତା ହାତରେ ସେ କରିଦେଲା।
ହ୍ୟାଲୋ ବା। ଠିଆ ଦେଖାଉଛି ନା? କେମିତି କେମିତି ସୁନା, ଆଉ ଥରେ କରିଦିଅ ହ୍ୟାଲୋ।
ଆଉ ଥରେ, ଆଉ ଥରେ ହ୍ୟାଲୋ ହ୍ୟାଲୋ।
ବା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ତମେ କେମିତି ହ୍ୟାଲୋ?
ହେଇ, ଚାଲିଲା, ଚାଲି ଚାଲି।
ହ୍ୟାଲୋ ବାବା, ହ୍ୟାଲୋ।
ହ୍ୟାଲୋ ବା। ଏଟା କ'ଣ ହେଲା?
ପିଠା ପାଇଁ ପୁର ବନଉଛି।
କି ଯୋଉ
କାଳେ ମାମୁଁ ଆସିଯିବେ, ତରତର କରି।
କାକରା ପିଠା?
ହଁ।
ଆଉ ବୁଟ ତରକାରୀ?
ଡାଲମା ହେଇସାରିଛି।
ମୁଁ ଖାଇବି ଏବେ?
ହଁ, ଯା ଖାଇଦବୁ, ଯା ଖାଇଦେଇକି ଭାଇକୁ ଧଇଲେ ମା କଣ କରିବେ, ପୂଜା ଜିନିଷ ଯୋଗାଡ଼ କରିବେ। ମୁଁ ଏଠି ପିଠାପଣା କରୁଛି।
ଦେଖିଦେବ କେତେ ବାଟ ଗଲାଣି।
ଗୁଡ଼ ଅଳ୍ପ ଅଛି, ସେଥିପାଇଁ ମୁଁ ଚିନି ପୁର ଦେଇକି କରିଦଉଛି। ଚିନି, ନଡ଼ିଆ ଆଉ ଛେନା।
ଏଇଟା ବଢ଼ିଆ ଲାଗେ। କାକରା ପିଠା ହଉଛି। କେତେଟା କଲ?
କରୁଛି ଆଉ।
ଷ୍ଟାର୍ଟ କଲ ଏବେ?
ହୁଁ।
ଏଠି ପୁର ଫୁର ସବୁ ତିଆରି ହେଇକି।
ସେଠି ପୁରୀ ପାଇଁ ଚକୁଟିକି ରଖିଛି, ତାପରେ ମୋଡ଼ା କାକରା ପାଇଁ ବି ରଖିଛି।
ମୋଡ଼ା କାକରା, ଉଫ୍।
ଏଇଟା ମୋ କାକରା ବନଉଛି।
ଗୋଲ କାକରା ସେଟା, ମଡ଼ା କାକରା। ସବୁ କାକରା ନାଁ ବି ଅଛି।
ଏପର୍ଯ୍ୟନ୍ତ ମାମୁଁ ଆସିନାହାନ୍ତି, ଯାହା ହଉ ଯୋଗକୁ। ଆଉ ତରତର ହେଇ କରୁଛି। ପୁଅ ତ ଶୋଇ ପଇଲାଣି। ସେ ଶୋଇଲେ ଯାହା କିଛି ମଣିଷ ଗୋଟେ ଶାନ୍ତିରେ କିଛି କରିପାରିବ।
ଓଫ୍। ସେ ଶୋଇଲା।
ନ ଶୋଇଲେ କିଛି କରିପାରିବନି।
ଶୋଇଲା ବେଳକୁ ମୁଁ ଯାଇକି ସବୁ ଧାଇଁ ଧାଇଁକିନା ଠାକୁର ଘରେ ସବୁ କାମ ସାରିଦେଇକି ଆଇଲି। ମାମାଙ୍କୁ ଟିକେ ସାହାଯ୍ୟ କରିଦେଲି।
ଆଜି ବହୁତ କାମରେ ସାହାଯ୍ୟ କରୁଛି। ତା ମନ ଲାଗିଛି ଯୋଉଦିନ କରିବ, ନହେଲେ ବକି ବକିକା ମରିଗଲେ ବି ସେ
ଆରେ, ଠାକୁରଙ୍କ ପୂଜା ତ ସେଲେ ହଁ।
କିଛି କରିପାରିବନି, ହଉଛି ତ। ଠାକୁର କାମ ସବୁ ଯୋଗାଡ଼ ଯନ୍ତ୍ର ଠାକୁର ଘରେ କରିଦେଇଛି। ଯାହା ହଉ ସେ, ସେଥିପାଇଁ ମୁଁ ଇଆଡ଼େ ତରତର ହେଇକି ସବୁ କରି ପକଉଛି। ଦି ଆଡ଼ୁ କଲେ ଆଉ କରିପାରିବି? ସମୟ ହବ?
ଆଉ
ମାମୁଁ ଆସିବେ।
ତୁମ ପୁଅ ଏଇଖିଣା କରିଥାନ୍ତା ଏଭଳିଆ?
ପୁଅ ପୁଅ କାମ କରିବ, ଝିଅ ଝିଅ କାମ କରିବ।
ଆଉ
ଝିଅ ସବୁ କାମ କରିପାରିବ, କିନ୍ତୁ ପୁଅଟେ ବହୁତ କମ ପୁଅ ଯୋଉଟା କି ଦି ଆଡୁ ସାହାଯ୍ୟ କରିପାରିବେ। ସମସ୍ତେ କରିପାରିବେ। ତ ବାବା କଣ କରୁଛନ୍ତି?
ବାବା କିଛି କରୁନାହାନ୍ତି।
କୋଉ ସାହାଯ୍ୟ କରୁଛନ୍ତି? କିଛି ନା।
ଖାଲି କାମରେ ଆସିକି ଖାଇବେ, ମୋବାଇଲଟା ଦେଖିବେ। କିଛି କାମ ଅଛି କି ତାଙ୍କର? କାକରା ପିଠା ସରିଗଲା?
ଆଇଲେଣି।
କାକରା ପିଠା ସରିଗଲା? କାକରା ପିଠା ଏଇଟା କି କାକରା?
ମୋଡ଼ା କାକରା। ମାମୁଁ ଆସିଲେଣି।
ପୁରୀ ହେଇଗଲା, ମୋଡ଼ା କାକରା ହେଇଗଲା।
କାକରା। ମାମୁଁ ଆସିଗଲେଣି। ଯା, ଯାଇକି ଆଣ୍ଟି ହେରିକା ସବୁ ଡାକିଦେ। ମୋର ସବୁ ହେଇଗଲା, ଗୋଲ କାକରା, ଆଉ ପୁରୀ, ଏଟା ମୋଡ଼ା କାକରା।
ପୁରୀ, ମଡ଼ା କାକରା। ମୁଡ଼ା କାକରା।
ମୋଡ଼ା କାକରା।
ମୋଡ଼ା ମାନେ ମୋଡ଼ା ମୋଡ଼ି ହେଇଥାଏ।
ସବୁ ସରିଗଲା। ଯାଉଛି ଏବେ ପୁଅକୁ ଖୁଆଇବି। ପୁଅର ଖାଇବା ବେଳ ହେଇଗଲାଣି, ସେ ପୁରା ଭୋକେଇଲାଣି।
ସେ ଶୋଇପଡ଼ିଛି।
ତାକୁ ଉଠେଇବି, ଉଠେଇକି ଖୁଆଇବି। ମା ହେଇଗଲା।
ଗୋଡ଼େଇ ଦେ, ଗୋଟେ କଦଳୀ ପତ୍ର ଆଣିଛି, ନହେଲେ ପେପରରେ।
ଏ ପେପର ଢାଙ୍କିଦେବି।
ଦେଖିଆ।
ଆଉ ସେଥିରେ ପଞ୍ଚାମୃତ ପାଇଁ ସବୁ ଯୋଗାଡ଼।
ସେଥିରେ ନଡୁ ପ୍ୟାକେଟଟା ଇଏ କରିଦେ।
ହୁଁ, ଏଗୁଡ଼ା କ'ଣ?
ଏ ଠାକୁରଙ୍କର ମେନ୍ ଭୋଗ ଲଡୁ।
ଦେଖିଆ।
ସବୁ ବର୍ଷ ଘରେ ଖସା ଲଡୁ ସବୁ ବର୍ଷ ଘରେ ହୁଏ, ଏଥର କିଣା ହେଇଛି।
କି ଲଡୁ? କାହିଁ ଟାଇମ୍ ହଉନଥିଲା।
ଆଉ ଅଭାବ, ସମୟ ଅଭାବ।
ଅଜା ଆଇଲେ ପୂଜା କରିବା ପାଇଁ।
ହଁ।
ହଁ।
ଆଣ୍ଟି ଡାକିଲି ନା?
ମୁଁ ଯାଉଛି। ସବୁ ଏଠି ରେଡି ରୁଡ।
ମାଇଁକି ଟିକେ ଫୋନ କରିଦେନି, କହେ ମାମୁଁ ଆଇଲେ ପୂଜା ହଉଛି। ଫୋନ କରିକି ଦେଖ, ଭିଡ଼ିଓ କଲ୍ କରିକି ଦେଖେଇଦେ।
କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ।
ମୁଁ କରିବି, ଜମା କରିପାରୁନି।
ଜନ୍ମ ହେଇଛି ନାହିଁ ନା କିଛି।
ହଉଛି ନା?
ପୀତ ବସନ କଟି ଶହେ ଶହେ ରତ୍ନ ପାଦୁକା ବେନି ବହେ ଅପୂର୍ବ ରୂପେ ଜଗତର ଦେବ ଭାଲେ ଦେବକୀ ପ୍ରସବ ସମୟ ହୋଇଲା ମୂର୍ଚ୍ଛିତ।
ସମସ୍ତେ।
ମା ଡାକୁଛି ଅଧବେଳେ, ବା ଡାକୁଛି।
ଆମର ବାଇଗଣ ବାହାଘର ବେଳେ ବାଇଗଣ ରୁଆ ହେଉଛି। ପୂଜା ଷ୍ଟାର୍ଟ ହେଲାଣି, ଝୁଣା କୁଟା ହେଉଛି। ହେଲା ସ୍ଥାନରେ।
କରନ୍ତି ବା ସେଟା।
ଗୋବିନ୍ଦ ହସୁ ମନନ୍ଦ
କୋଳେ ଗୋବିନ୍ଦ।
ବହୁତ ସୁନ୍ଦର ଦେଖାଯାଉଛନ୍ତି ମୋ କାହ୍ନା।
ଆସ କାହ୍ନା, ଆସ।
ମଝିରେ କାହାକୁ ଦେବି? ଏଇ ତୁଳସୀ ପକେଇ ଦେବା ଉପରେ।
ଅନ ଅଛି ନା?
ଅଜା ଖାଇସାରିଲେଣି, ଏବେ ପଳେଇବେ।
ଇଏ ତା ଇଏ ଲାଇସେନ୍ସ ତାକୁ କୋଉଦିନ?
ହଁ, ମୁଁ କହିବି।
ସଇଲା, ମୋ ପୁଅ କିଛି ଖାଇ। ସମସ୍ତେ ବସିକି ଖାଉଛନ୍ତି, ଆଉ ଭୋକ ସହିପାରିଲେନି। 3ଟା ବାଜିଗଲାଣି ପୂଜା ସରୁ ସରୁ। ମୋ ପୁଅ ମା ପାଖରେ ବସିକି ଖାଉଛି, ଏଠି ଝିଅ ଖାଉଛି, ତାପରେ ମୁଁ ଖାଇବି, ତାପରେ ମୋ ଧନ ହବ କାହ୍ନା। ମୋର ଆସି ପୁରା ସେଟ୍ ଡ୍ରେସ୍, କୃଷ୍ଣା ଡ୍ରେସ୍।
ଆଉ ମୁଁ ରାଧା
ସେଇଠା ସଜବାଜ ହବ। ଦେଖିବା ସେ ଦେଖେଇ ଦଉଛି କି ନାଇଁ। ସଜ ହେଇ ସାରିଲା। ସେ ରାଧା ହବ ବୋଲି 2 ଘଣ୍ଟା ହେଲାଣି ଶାଢ଼ୀ ପିନ୍ଧିକି ବସିଛି। ରାଧା ସବୁ ଶାଢ଼ୀ ପିନ୍ଧିକି, ପାଟ ଶାଢ଼ୀ ପିନ୍ଧିକି ରାଧା ଡ୍ୟାନ୍ସ କରୁଥିଲେ।
ଏଇ ଇସି, ପୁରା ବାନ୍ଦର କରିକି ଥୋଇଦେଲା।
ମୋ କ୍ୟୁଟ୍ କାହ୍ନା ରେଡି ହେଇଗଲା ପୁରା। ମା, ତାକୁ ଟିକେ ବୁଲେଇ ଦିଅ, ତାକୁ ଟିକେ ବୁଲେଇ ଦିଅ। ତଳେ ତଳେ ଠିଆ କରିଦିଅ, ତଳେ ଠିଆ କରିଦିଅ। ହେଇ ହେଇଲୋ ବାବା, ବାବା, ବାବା।
ଡାକ।
ହଁ, ମୋ କାହ୍ନା ପୁରା ରେଡି। ମୋ କ୍ୟୁଟ୍ କାହ୍ନା, ମୋ କ୍ୟୁଟ୍ ବେବି।
ମୟୂର ପୁଚ୍ଛ ଦୁଶୁଛି ନା?
ହଁ, ଚାଲନ୍ ଚାଲନ୍, ଯିବା, ଚାଲି ଚାଲିକା ଯିବା। ମୋ କ୍ୟୁଟ୍ କାହ୍ନା, ମୋ କାହ୍ନା କାଇଁ? ଆସ। ତ ତାର ଇଏ ଆଣ, ବାଡ଼ି ଧର। ହଁ, ମୋ କାହ୍ନା, ମୋ କାହ୍ନା କାଇଁ? ମୋ କ୍ୟୁଟ୍ କାହ୍ନା କାଇଁ? ଚାଲ, ଆସନି, ଯିବା, ଆସ। ଟୁକୁ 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 ନାଲି ଓଠେ ହସ ପଡ଼ିବ ଝରି।
ବୋଉଲୋ।
ପୁରା କ୍ୟୁଟ୍ କାହ୍ନା। ଆସ ବାବା, ଆସ, ଆସ, ଆସ। ତା ବାବା ଆସିଲେ ଯେମିତି କେତେ ସେ ଫୁଲେଇ ହଉଛି। କାହ୍ନା, କାହ୍ନା କାଇଁ? ତାକୁ ନିଦ ମାଇଲାଣି, ସେ ଶୋଇବ। କାହ୍ନା, କନେଇ, ମୋ କାହ୍ନାଟା।
ଟାଟା କରିଦିଅ, ଟାଟା ଟାଟା।